Audio Jungle.
ସିଦ୍ଧାର୍ଥ ସାମଲଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ରକ୍ତ ଭଣ୍ଡାରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଟି ଯୁବ କାଉନସିଲର ସିଦ୍ଧାର୍ଥ ସାମଲଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ବ୍ୟାସନଗର ସହରରେ ଅନେକ ଥାଲାସେମିଆ ଶିଶୁ ଓ ଗର୍ଭବତୀ ମାଆମାନଙ୍କ ପାଇଁ ପ୍ରତିଦିନ ରକ୍ତର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ରକ୍ତ ଭଣ୍ଡାରକୁ ଲୋକେ ଭରସା କରି ରକ୍ତ ପାଇଁ ଆସିଥାନ୍ତି। କିନ୍ତୁ ଏହି ରକ୍ତ ଭଣ୍ଡାରରେ ସବୁବେଳେ ରକ୍ତର ଅଭାବ ଦେଖାଦେଇଥାଏ। ଏହି ରକ୍ତର ଅଭାବକୁ ଦୂର କରିବାକୁ ଯାଇ ଯୁବ କାଉନସିଲର ସିଦ୍ଧାର୍ଥ ସାମଲ ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ସିଦ୍ଧାର୍ଥ ତାଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ।
ଆଜି ଆକ୍ଚୁଆଲି ଆମର ବ୍ଲଡ଼ ଆମେ 5-7 ଦିନ ତଳେ ଶୁଣିଥିଲୁ ଟିକେ କମ୍ ବ୍ଲଡ଼ ଥିଲା, ତେଣୁ ଆମେ ପ୍ଲାନ୍ କଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ସାଙ୍ଗମାନେ, ମୋର ଯେଉଁ ବନ୍ଧୁମାନେ ମିଶିକି ଆମେ ଡିସାଇଡ଼୍ କରିଥିଲୁ। ତେଣୁ ଯେହେତୁ ମୋ ବର୍ଥଡ଼େ ପଡ଼ୁଥିଲା, ସମସ୍ତେ କହିଲେ ଜନ୍ମଦିନ ଦିନ ଏ କ୍ୟାମ୍ପଟିକୁ ଆମେ କରିବା। ଯାହା କାଲି ରାତିରେ 9ଟାରୁ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ମେଘ ଛାଡ଼ୁନାହିଁ। ଆମେ ସମସ୍ତେ ଭାବିଥିଲୁ ବୋଧେ ସଫଳ ହେବ ନାହିଁ, ଯେ ବର୍ଷା ଯୋଗୁଁ କିଏ ଆସିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଡୋନରମାନେ ଆସିଛନ୍ତି, ମୋ ଭାଇମାନେ ସବୁ ପ୍ରାୟ ସମସ୍ତେ ମୋ ଜଣାଶୁଣା, ମୋ ଚିହ୍ନା, ମୋ ନିଜ ଲୋକମାନେ ସମସ୍ତେ ଆସି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ମଧ୍ୟ। ଏବଂ ଏହିସବୁ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ମୁଁ ଅନ୍ୟମାନଙ୍କୁ ବି ମଧ୍ୟ ଅନୁରୋଧ କରିବି, ସମସ୍ତେ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରନ୍ତୁ। ଯେତେବେଳେ ବ୍ଲଡ଼ ସର୍ଟ ପଡ଼ୁଛି, ଅର୍ଗାନାଇଜ୍ କରିକି ବ୍ଲଡ଼ ବ୍ୟାଙ୍କ ଯେମିତି ଫୁଲ୍ ରହିବ, ଆମେ ସେ ଚିନ୍ତା କରିବୁ।
ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଯୁବ କାଉନସିଲର ସିଦ୍ଧାର୍ଥ ସାମଲଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ସହ ଦୀର୍ଘାୟୁ କାମନା କରିଥିଲେ। ଏହି ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏଥିରେ ସମସ୍ତ କାଉନସିଲର ଓ ସମାଜସେବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.